ଗଞ୍ଜାମ ଜିଲ୍ଲା ସରଡ଼ା ଥାନା ନିକଟ କେଶରୀପାଟଣା ଗାଁ ଡ୍ରାଫ୍ଟ ନିକଟରେ ଗତକାଲି ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଗୋପାଳପୁର ଶାସନ ଗ୍ରାମର ମହେନ୍ଦ୍ର ନାୟକ, ସାନସରଡ଼ା ଗ୍ରାମର ରଜନୀ ଗୌଡ଼, ଅସୁରବନ୍ଧ ଗ୍ରାମର ଶ୍ରୀକାନ୍ତ ଗୌଡ଼, ଦୁଲାଡ଼ ଗ୍ରାମର ମନୋଜ ଡାକୁଆ ଓ ଜୟନ୍ତ ବାଡତିଆ। ଗୁରୁତର ଦୁଲାଡ଼ର ପୂର୍ଣ୍ଣ ଗୌଡ଼ଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ପୂର୍ଣ୍ଣ, ମନୋଜ ଓ ଶ୍ରୀକାନ୍ତ ତିନି ଜଣ ଗୋଟିଏ ବାଇକ୍ରେ ନିଜ ଗାଁ ଦୁଲାଡ଼ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଏକ ସ୍କୁଟିରେ ବସି ମହେନ୍ଦ୍ର, ରଜନୀ ଓ ଜୟନ୍ତ ତିନି ଜଣ ସରଡ଼ା ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଗ୍ନିଶମ ବାହିନୀ ଅନ୍ୟ ଗୁରୁତରଙ୍କୁ ଉଦ୍ଧାର କରି ସରଡ଼ା ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ପୂର୍ଣ୍ଣଗୌଡ଼କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ବାଇକ୍ ଓ ସ୍କୁଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି।
ଆମେ ମୋ ଗାଁରୁ ମୁଁ ସୋରଡ଼ା ପଟକୁ ଆସୁଥିଲି। ହଠାତ୍ ଦେଖିଲି ଛଅ ଜଣ ବାଇକ୍ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନ, ଆମ୍ବୁଲାନ୍ସକୁ କଲ୍ କଲୁ, ଥାନାକୁ ବି ଜଣେଇଲୁ ଆଉ ସମସ୍ତେ ସାହାଯ୍ୟ କରିକି ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ।
କେଉଁ କେଉଁ ସ୍ଥାନର ଲୋକ ଭାବୁଛନ୍ତି କି ସେଇ ଯୋଉ ଛଅ ଜଣ ବ୍ୟକ୍ତି?
ସେମାନେ, ଆମେ ଏବେ ଯାହା ଖବର ପାଉଛୁ, ସେମାନେ ଆମର ଦୁଲାଡ଼ ଆଉ ସୋରଡ଼ାର।
ଆଚ୍ଛା, କେତେ ଜଣ ମୃତ୍ୟୁ ହୋଇଥିବ ବୋଲି ସମ୍ଭାବନା ଅଛି?
ଚାରି ଜଣ।
ଆଉ ଦୁଇ ଜଣ ଗୁରୁତର ଅଛନ୍ତି।
ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ନିଆଯାଇଛି।
କ'ଣ କେମିତି ଦୁର୍ଘଟଣା ହେଲା? କୁହୁଡ଼ି ଯୋଗୁଁ ଦୁର୍ଘଟଣା ନା କ'ଣ ଅସୁବିଧା ହେଲା, ନାଇଁ କୁକୁର କିମ୍ବା ଗାଈ ପଳେଇ ଆସିଥିଲେ କି କ'ଣ?
ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଏତିକି ଲାଗୁଛି ଯେ ଦୁଇଟା ବାଇକ୍ ସାମ୍ନାସାମ୍ନି ଧକ୍କା ହେଇଛନ୍ତି।
କିନ୍ତୁ ସେ ସ୍ଥାନୀୟ ଲୋକଙ୍କ ସହାୟତାରେ ମଧ୍ୟ ଆପଣ ସହଯୋଗ କରିଥିବେ?
ସ୍ଥାନୀୟ ଲୋକ ସମସ୍ତେ ଆସିକି ସମସ୍ତେ ସହଯୋଗ କଲେ।
ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ମୃତକ ମଧ୍ୟରେ ସରଡ଼ା ବିଦ୍ୟୁତ ବିଭାଗର ଜଣେ ଲାଇନମ୍ୟାନ୍, ଅନ୍ୟ ଜଣେ ହେଲ୍ପର ଥିବା ସୂଚନା ରହିଛି। Bureau report, News 8 Odia.